ନିୟନ୍ତ୍ରଣ ହେବ ଗୁଜବ ପ୍ରଚାର। ସୋସିଆଲ ମିଡ଼ିଆରେ ପ୍ରସାରଣ କରାଯାଉଥିବା ମିଛ ଖବର ଯୋଗୁଁ ବିଭିନ୍ନ ସ୍ଥାନରେ ଅପରାଧ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ଲାଗି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସୋସିଆଲ ମିଡ଼ିଆ ଗୁଜବରେ ରୋକକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ସୋସିଆଲ ମିଡ଼ିଆରେ ଗୁଜବ ପ୍ରଚାର ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଲୋକେ ହତ୍ୟାକାଣ୍ଡର ଶିକାର ହେଉଛନ୍ତି। ଏଭଳି ଗୁଜବ ପ୍ରଚାରକୁ ପ୍ରତିହତ ସହିତ ଆଇନ ଶୃଙ୍ଖଳା ରକ୍ଷା ଲାଗି ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସୋସିଆଲ ମିଡ଼ିଆରେ ଏଭଳି ଗୁଜବ ଯୋଗୁଁ ମହାରାଷ୍ଟ୍ରରେ 5 ଜଣ ଲୋକଙ୍କର ମୃତ୍ୟୁବରଣ କରିଥିବା ବେଳେ ତ୍ରିପୁରାରେ 2 ଜଣଙ୍କର ଜୀବନ ଯାଇଛି। ଅନୁରୂପ ଘଟଣା କର୍ଣ୍ଣାଟକରେ ବି ଦେଖିବାକୁ ମିଳିଛି। ଏଭଳି ଘଟଣା ଉପରେ ପଦକ୍ଷେପ ନେବା ଲାଗି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଗୃହ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ଅସିତ ତ୍ରିପାଠୀ ଓ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବରିଷ୍ଠ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଛନ୍ତି। ଏହି କମିଟି ସାଇବର ଅପରାଧ ସହିତ ସୋସିଆଲ ମିଡ଼ିଆରେ ସୃଷ୍ଟି ହେଉଥିବା ଗୁଜବ ନିୟନ୍ତ୍ରଣ ଦିଗରେ ପଦକ୍ଷେପ ଗ୍ରହଣ କରିବେ। ରାଜ୍ୟ ସରକାର ମଧ୍ୟ ଅନୁରୂପ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସୋସିଆଲ ମିଡ଼ିଆରେ ଗୁଜବ ପ୍ରଚାର ହେବା ସଙ୍ଗେ ସଙ୍ଗେ ତାହାକୁ କିପରି ଠାବ କରାଯାଇ ମିଛ ଖବର ଆଦିକୁ ରୋକାଯାଇପାରିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି। ଲୋକେ ଯେଭଳି ଏହି ଗୁଜବ ଓ ମିଛ ଖବରଠାରୁ ଦୂରେଇ ରହିବେ, ସେଥିପାଇଁ ନିୟମିତ ବ୍ୟବଧାନରେ ସ୍ଥାନୀୟ ଲୋକଙ୍କ ସହ ଯୋଗାଯୋଗରେ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଜିଲ୍ଲା ପ୍ରଶାସନ ନଜର ରଖିବା ସହିତ ସେଠାକାର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲାଗି ପଦକ୍ଷେପ ନେବେ। ପ୍ରଶାସନ ଗାଁ ଓ ସହରର ଲୋକମାନଙ୍କୁ ସୋସିଆଲ ମିଡ଼ିଆରେ ଏଭଳି ଅପପ୍ରଚାର ଯେଭଳି ନ ହେବ, ସେଥିନେଇ ସଚେତନତା ସୃଷ୍ଟି କରିବେ। ପିଲାଚୋରି କିମ୍ବା ଅପହରଣ କ୍ଷେତ୍ରରେ ତୁରନ୍ତ ଆଇନଗତ ପଦକ୍ଷେପ ନେବା ସହିତ ସାଧାରଣ ଲୋକଙ୍କ ଭିତରେ ପ୍ରଶାସନ ପ୍ରତି ବିଶ୍ୱାସ ଜନ୍ମାଇବା ଉପରେ ପଦକ୍ଷେପ ନେବାକୁ କୁହାଯାଇଛି। ଏହି ଧରଣର ମାମଲା ଅଧିକରୁ ଅଧିକ ସଂଖ୍ୟାରେ ଥାନାରେ ପହଞ୍ଚୁଥିବାରୁ ଏହା ଉପରେ ପୋଲିସ କର୍ତ୍ତୃପକ୍ଷ ନଜର ଦେବାକୁ କୁହାଯାଇଛି। 2014ରୁ 2016 ମଧ୍ୟରେ ରାଜ୍ୟରେ ଶିଶୁମାନଙ୍କ ବିରୁଦ୍ଧରେ ଅପରାଧ ବଢ଼ିବାରେ ଲାଗିଛି। ଧର୍ଷଣ, ଅପହରଣ, ପିଲାଚୋରି ଆଦି ସଂଖ୍ୟାଧିକ ମାମଲା ପୋକ୍ସୋ ଆଇନ ଅନୁଯାୟୀ ରୁଜୁ ହୋଇଛି। 2014 ମସିହାରେ ଶିଶୁଙ୍କ ବିରୁଦ୍ଧରେ ହୋଇଥିବା ଅପରାଧ ସଂଖ୍ୟା 89,483 ଥିବାବେଳେ 2015ରେ ଏହା 94,172 ଏବଂ 2016ରେ ଏହା 1,05,958କୁ ବୃଦ୍ଧି ପାଇଥିଲା। ତେଣୁ ଶିଶୁଙ୍କ ବିରୁଦ୍ଧରେ ଘଟୁଥିବା ହିଂସାକୁ ନିୟନ୍ତ୍ରଣ ଲାଗି ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ର ସରକାର ମଧ୍ୟ ଏଭଳି ମାମଲାରେ ଘଟୁଥିବା ହତ୍ୟାକାଣ୍ଡଗୁଡ଼ିକୁ ରୋକିବା ଲାଗି ପଦକ୍ଷେପ ନେବା ସକାଶେ ରାଜ୍ୟ ସରକାରଙ୍କୁ କହୁଛନ୍ତି। ତେବେ ଦେଖିବାର କଥା, ସୋସିଆଲ ମିଡ଼ିଆ ଗୁଜବ ଉପରେ ସରକାରଙ୍କ ରୋକ କେତେ କାମ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।